ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋକିବାକୁ ବିଭିନ୍ନ ପାର୍କରେ ଜମିଥିବା ପାଣିକୁ ସଫା କରାଯାଇଛି। ଚଳିତ ମାସରେ ଏପର୍ଯ୍ୟନ୍ତ 103ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନିର୍ମଳ ପାଣିରେ ଡେଙ୍ଗୁର ମଶା ବଂଶ ବିସ୍ତାର କରିଥାନ୍ତି, ତେଣୁ ଘର ଚାରିପାଖ ସଫା ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଡେଙ୍ଗୁର ଲକ୍ଷଣ ଥିଲେ ଜଲ୍ଦି ଟେଷ୍ଟ କରାନ୍ତୁ। ଜ୍ୱର ସହିତ ଗୋଡ଼ ହାତ ଯଦି ଘୋଳାବିନ୍ଧା ହୁଏ, ତାହେଲେ କେବଳ ସରକାରୀ ମେଡିକାଲରେ ଡେଙ୍ଗୁ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଘରୋଇ ମେଡିକାଲରେ ଟେଷ୍ଟ ବେଳେ ସଠିକ୍ ମାନଦଣ୍ଡକୁ ଧ୍ୟାନ ଦିଆଯାଉ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଡେଙ୍ଗୁ ଟେଷ୍ଟ ପାଇଁ କ୍ୟାପିଟାଲ ମେଡିକାଲ, ଆର୍ଏମ୍ଆର୍ସି, ଏମ୍ସ ଏବଂ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂର ବ୍ୟବସ୍ଥା ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସେ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 113 ଜଣ ଡିଟେକ୍ଟ ହେଇଛନ୍ତି, ଯେଉଁଥିରୁ ଏଇ 30 ତାରିଖ ପରଠାରୁ 103 ଜଣ, ଗତ ସୁଦ୍ଧା ଆମେ ଯାହା 103 ଜଣ ଡିଟେକ୍ସନ୍ ହେଇଥିଲେ। କିନ୍ତୁ ଗଲା ବର୍ଷ ସହିତ ତୁଳନା କଲେ ରାଜ୍ୟରେ ଡେଙ୍ଗୁ ଯାହା ଗଲା ବର୍ଷ ଡିଟେକ୍ସନ୍ ହେଇଥିଲା ଏ ସମୟ ଭିତରେ ଆମେ ତାଠାରୁ କମ୍ ଅଛି। ଆମର ଚାରିଟା ସେଣ୍ଟିନେଲ୍ ସାଇଟ୍ ଭୁବନେଶ୍ୱରରେ କାମ, ଖୋର୍ଦ୍ଧା ଜିଲ୍ଲା କାମ କରୁଛି। ଗୋଟେ ହେଉଛି କ୍ୟାପିଟାଲ ହସ୍ପିଟାଲ, ଗୋଟେ ଆର୍ଏମ୍ଆର୍ସି, ଆଉ ଗୋଟେ ହେଉଛି ଆପଣ AIIMS and Khordha district headquarter. ଏଠି ସରକାରଙ୍କ ତରଫରୁ ମାଗଣା ଟେଷ୍ଟିଂ କରାହେଉଛି। ଏ ଚାରିଟା ତ ଆପଣ ଭୁବନେଶ୍ୱର ସେଣ୍ଟ୍ରାଲ ଜାଗାରେ, କେଉଁଠି ବାହାର ଜାଗାରେ ନାହିଁ। ଜଣେ one can walk in and do the testing. ପ୍ରାଇଭେଟରେ କରନ୍ତୁ ନାହିଁ, ସେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟିଂ ଜିନିଷ ନୁହଁ। ସିଏ କିଏ କେଉଁ ମେଥଡ଼ରେ କରୁଛି, ଏଠି ଆପଣ ଷ୍ଟାଣ୍ଡାର୍ଡ଼ ମେଥଡ଼ରେ ହେବ ଆଣ୍ଡ ଆମ ମଧ୍ୟ ଆମ ଖବର ମିଳିବ।